ଏଇ ଚଳଚ୍ଚିତ୍ରଟି ହେଉଛି ଜୟସେନ ବାବୁଙ୍କର, ତାଙ୍କର ଏଇଟା ପ୍ରଥମ ଚଳଚ୍ଚିତ୍ର। ଏଥିରେ ନିର୍ଦ୍ଦେଶନା ବିବେକ। ଏ ଫିଲ୍ମର ଯେଉଁ ନାଁଟି ଦିଆହେଇଛି ବହୁତ ସୁନ୍ଦର ନାଁ, ଆଜିକାଲିକା ପିଲାମାନଙ୍କୁ ବହୁତ ଭଲ ଲାଗିବ। ଏଇ ଚଳଚ୍ଚିତ୍ରର ନାଁ ହେଉଛି ଲଭ୍ you Priya. ନାଁଟି ବହୁତ ସୁନ୍ଦର ହେଇଛି। ଆଉ ଏଥିରେ ବହୁତ ଗୁଡ଼ିଏ ଫିଲ୍ମ ଆର୍ଟିଷ୍ଟଙ୍କୁ ନିଆଯାଇଛି। ଏଥିରେ ମୋ ପାଖରେ ବସିଛି ଏଇ ଚଳଚ୍ଚିତ୍ର ହିରୋଇନ୍, ମୁଁ ତା'ର ଫାଦର କ୍ୟାରେକ୍ଟର କରୁଛି। ବହୁତ ବଢ଼ିଆ କ୍ୟାରେକ୍ଟରଟିଏ, ଇମୋସନ୍ ଅଛି, ଡ୍ରାମା ଅଛି, ଟ୍ରାଜେଡ଼ି ଅଛି, ମଜା ମଜଲିସ୍ ଅଛି। ବଢ଼ିଆ କ୍ୟାରେକ୍ଟରଟି ମୋତେ ମିଳିଛି। ମୋ କ୍ୟାରେକ୍ଟର ପାଇଁ ମୁଁ ବହୁତ ଖୁସି। ଆଉ ହିରୋଇନ୍ ବି ଏଇଥିରେ କରୁଛି, ବହୁତ ବଢ଼ିଆ କରୁଛି। ହିରୋ ବି ବଢ଼ିଆ କରୁଛି ଆମର ସୋହମ। ମୁଁ ଆଉ ଏ ୟୁନିଟ୍ରେ ବି ବହୁତ ଖୁସି। ୟୁନିଟ୍ଟା ବି ମୋତେ ବହୁତ ଭଲ ଲାଗୁଛି, ମୁଁ ଏନ୍ଜୟ କରୁଛି। ଆମର ଏଇଟା ଶିମିଳିଗୁଡ଼ାରେ ସୁଟିଂ ହେଉଛି। ଆଉ ଏଠିକାର ସିନେରୀ, ଏଠିକାର ଯେଉଁ ନ୍ୟାଚୁରାଲ୍ ସିନେରୀ ଦେଖିଲେ ବହୁତ ଖୁସି ଲାଗୁଛି। ଆମେ ବର୍ତ୍ତମାନ ଯେଉଁ ଘରେ ସୁଟିଂ କରୁଛୁ ସେଇ ଘରେ ବି ବହୁତ ବଢ଼ିଆ ଘରଟିଏ ହେଇଛି। ଚଳଚ୍ଚିତ୍ରରେ ଆପଣମାନେ ଦେଖିବେ। ଆପଣଙ୍କୁ କହିଲି ୟୁନିଟ୍ଟା ବହୁତ ଭଲ ଲାଗୁଛି। ଆପଣମାନେ ଏଇନେ କହିଲି ୟୁନିଟ୍ଟା ବହୁତ ଭଲ ଲାଗୁଛି। ଏଇଟା ହେଉଛି ଆମ ୟୁନିଟ୍ର ସ୍ନେହ ମମତା। ଏଠି ସମସ୍ତେ ସମସ୍ତଙ୍କୁ ଭାଇ ଭଉଣୀ ହିସାବରେ ଦେଖନ୍ତି, ବହୁତ ଭଲ ଲାଗୁଛି। ଆଉ ପ୍ରଯୋଜକଙ୍କ ସହିତ ଆମେ ମିଶୁଛୁ, ସେ ପୁରା ସାଙ୍ଗ ଭଳିଆ ଆମମାନଙ୍କ ସହିତ ମିଶି ଯାଉଛନ୍ତି। ଆମକୁ ବହୁତ ଭଲ ଲାଗୁଛି, ଆମକୁ ଟୋଟାଲି ବୋର୍ ବି ଲାଗୁନି। ଏତେ ବାଟରୁ ଆସୁଛୁ ଏଠି ସୁଟିଂ କରିବା ପାଇଁ, ଆମକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖିବେ ଏଇ ଚଳଚ୍ଚିତ୍ରଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ସୁନ୍ଦର ଷ୍ଟୋରିଟିଏ ନିଆଯାଇଛି। ଆଶା କରୁଛି ଭଗବାନ କରନ୍ତୁ ଏଇ ଚଳଚ୍ଚିତ୍ରଟି ଓଡ଼ିଶାର ସୁପର ଡୁପର ହିଟ୍ ଚଳଚ୍ଚିତ୍ର ହଉ। ଜୟ ଜଗନ୍ନାଥ।
ସବୁ ଫିଲ୍ମ ସୁଟିଂ ପାଇଁ ଆସିଛନ୍ତି, ହିରୋ ହିରୋଇନ୍, ପ୍ରଡ୍ୟୁସର, ଡାଇରେକ୍ଟର ସବୁ ଆସିଛନ୍ତି। ତ ସମସ୍ତେ ଫ୍ରେଣ୍ଡସିପ୍ ଟାଇପ୍ର ରହୁଛନ୍ତି, ବହୁତ ଖୁସି ଲାଗୁଛି। ନିଜର କ୍ଲୋଜ୍, ବହୁତ କ୍ଲୋଜ୍ ଲାଗୁଛି। ଆମର ଘରେ ଫାର୍ଷ୍ଟ ଟାଇମ୍ ହେଉଛି, ନିଜକୁ ବହୁତ ଗୌରବ ଅନୁଭବ କରୁଛୁ, ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଦେଖୁଛୁ, ଆମ ଘରକୁ ଆସିଛନ୍ତି ହିରୋ ହିରୋଇନ୍, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ କେଉଁଠି ଦେଖିନଥିଲୁ ଏମିତି ଫିଲ୍ମ, ମାନେ ପିକ୍ଚରରେ ଦେଖୁଥିଲୁ ସିନା, ଘରେ ଏମିତି ରିଏଲି ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଏବେ ଦେଖୁଛି। ରିଲିଜ୍ ହେଲା ପରେ ଫାର୍ଷ୍ଟ ଟାଇମ୍ ଦେଖିବୁ, ରିଲିଜ୍ ହେଲା ହଉ ହଉ ଦେଖିବାକୁ ଚାହୁଁଛୁ।
ଆଉ ଏମିତି ଭଲ ଲାଗୁଛି। ଆମେ ତ ଗାଁ ଗହଳିର ଲୋକ, ଆମେ କେବେ ସୁଟିଂ ଫୁଟିଂ ଦେଖିନୁ। ଏଠି ଆସି ଭାରି ଖୁସି ଲାଗିଲା। ହିରୋ ହିରୋଇନ୍ ସାଙ୍ଗେ ଦେଖି, ହିରୋଇନ୍ର ବାପା ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା ଆମକୁ, ବହୁତ ଖୁସି ଲାଗିଲା। ପୁଣି କେଉଁଠି ସୁଟିଂ ହେଲେ ଫେର ଯିବୁ ଆମେ ଦେଖିବା ପାଇଁ, ବହୁତ ଖୁସି ଲାଗିବ। ଧନ୍ୟବାଦ।
ଆସିଛୁ, ଫିଲ୍ମ ସୁଟିଂ ହେଉଛି ଦେଖିବାକୁ। ବାହାରେ ଦେଖୁଥିଲୁ, ଆଜି ଭାଇ ଘରେ ହେଉଛି, ଦେଖିବାକୁ ଆସିଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ବହୁତ ଛୋଟ ଥିଲୁ, ଦେଖିଥିଲୁ କିଏ ଜିତେ କିଏ ହାରେ ହେଇଥିଲା। ଆମ ଘର ପାଖରେ ସୁଟିଂ ହେଇଥିଲା, ଆଉ ଏବେ ଘର ଭିତରେ ହେଲା, ଆମ ଘର ଭିତରେ ହେଲା। ସେତେବେଳେ ସୁନାବେଡ଼ା ଶାନ୍ତିନଗର, ଏବେ ସିମିଲିଗୁଡ଼ା ଶାନ୍ତିନଗରରେ ହେଲା।
ସମସ୍ତଙ୍କୁ ନମସ୍କାର। ତ ମୁଁ ଏତିକି କହିବି, ବେଶୀ କିଛି କହିବି ନାହିଁ। ଯେହେତୁ ମୋତେ ଯେଉଁ ପ୍ରଡ୍ୟୁସର ଜୟସେନ ସାର୍, ସିଏ ମୋତେ ଯେଉଁ ଚାନ୍ସଟା ଦେଇଛନ୍ତି, ଅଶେଷ ଧନ୍ୟବାଦ। ତ ବାକି ରହିଲା ଷ୍ଟୋରି ବିଷୟରେ ବି ବେଶୀ କିଛି କହିବି ନାହିଁ। କାହିଁକି କହିବି ନାହିଁ ଯେ ଏଇଟା ଦେଖିଲେ ସମସ୍ତେ ଜାଣିପାରିବେ। ତ ଗୋଟେ କଥା ହେଲା, ସମସ୍ତେ ଗୋଟେ ଫ୍ୟାମିଲି ହେଇକି ଫିଲ୍ମ ବନଉଛି। ତ ପ୍ରଡ୍ୟୁସରର ଯେଉଁମାନେ ମୋତେ ହେଲ୍ପ କରୁଛନ୍ତି ବହୁତ, ଏଠି କୋରାପୁଟରେ ବହୁତ କ୍ଲାଇମେଟ୍ ଟେନସନ୍ ଭିତରେ ବି ସୁଟିଂ ଚାଲିଛି। କେମିତି ବି ସୁଟିଂ କରୁ, ସେଇଟା ଭଗବାନଙ୍କ ଉପରେ ଆଶୀର୍ବାଦ। ଆଜି ତ ଫିଫ୍ଥ ଡେ ସୁଟିଂ ହେଇଗଲାଣି, ତ ସାରିବାର ଚକ୍କର ଅଛି। ଆହୁରି ଗୋଟେ 10 ଦିନ କି 15 ଦିନ ଭିତରେ ସାରିଦେବି। ଆଉ ବାକି ରହିଲା ରିଲିଜ୍ ପାଇଁ କିଛି କହିବି ନାହିଁ, ଯେହେତୁ 1 ମନ୍ଥ ନିହାତି ଟାଇମ୍ ନେବି। ଫିଲ୍ମଟି DI ବହୁତ କାମ ଅଛି। ତ ବାକି ରହିଲା ଆଉ ସବୁ ପ୍ରଡ୍ୟୁସର ଉପରେ, କେମିତି ସାରିବି କ'ଣ କରିବି ସେ ତାଙ୍କ ହାତରେ ସବୁ କଥା। ଜୟ ଜଗନ୍ନାଥ।
ହଁ, ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣ୍ଡା। ମୁଁ ଏଇ ସେମଲିଗୁଡ଼ାରେ ରହୁଛି। ବାକି ଏଇଠି ମୁଭି ହେଉଛି ମୁଁ ଜାଣିଲି ଯେତେବେଳେ, ମୁଁ ଚାହିଁଲି ନିଶ୍ଚୟ ଜାଣିବା ପାଇଁ, ଯେହେତୁ ଆମ ଏରିଆରେ ଏଇ ମୁଭିଟା ହେଉଛି। ତ ଏଇ ମୁଭି ବେସିକାଲି ଗୋଟେ ଭଲ ଷ୍ଟୋରି ନେଇକି ହେଇଛି, ଲଭ୍ you Priya. ତାପରେ ମୁଁ ଏଇଠି ହିରୋଙ୍କ ସହିତ ବି ମିଟ୍ କଲି, ବହୁତ ଭଲ, ବହୁତ ଆକ୍ଟିଂ ବହୁତ ଭଲ ଚାଲିଛି, ବହୁତ ଷ୍ଟୋରି ବି ବହୁତ ଭଲ ଅଛି। ଆପଣମାନେ ଦେଖନ୍ତୁ, ଗୋଟେ ପାରିବାରିକ ଅନୁଯାୟୀ ମୁଭିଟେ ହେଇଛି, ବହୁତ ଭଲ ଲାଗିବ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଏଇ ମୁଭି।
ଆମେ ଫିଲ୍ମ ସୁଟିଂ ହେଉଛି, ଦେଖିବାକୁ ଆସିଛୁ। ଦେଖିଲୁ, ବହୁତ ଭଲ ଲାଗିଲା।
ଆଉ ବହୁତ କୋଅପରେଟିଭ୍ ସେମାନେ ସବୁ ବହୁତ ମିସିଂ ଅଛନ୍ତି। ଫାର୍ଷ୍ଟ ଟାଇମ୍ ଆମେ ଏଠି ଦେଖିଲାରୁ ବହୁତ ଖୁସି ଲାଗିଲା, ବହୁତ ଖୁସି ଦେଖି।
ପ୍ରିୟା ଫିଲ୍ମଟି ସୁଟିଂ ଚାଲିଛି। ଆପଣମାନେ ଏଇଟା ବୋଧେ ସପ୍ତମ ଦିନ ହେଲାଣି ସୁଟିଂର, ପ୍ରାୟ 50% ସରି ଆସିଲାଣି। ଏଇ ଫିଲ୍ମଟା 50%ରେ ମୁଁ ଯାହା ଦେଖିଲି, ଏତେ ସୁନ୍ଦର ଚରିତ୍ର, ଏତେ ସୁନ୍ଦର ମାନେ କାହାଣୀଟା ହେଇଛି। ନିଶ୍ଚୟ ଗୋଟେ ପାରିବାରିକ କାହାଣୀ। ଘରେ ମାନେ ବାପା ଝିଅ ସହିତ ବସି ମଧ୍ୟ ଏ ଫିଲ୍ମଟା ଦେଖିପାରିବ। କାରଣ କ'ଣ ନା ଏଇଟା ଗୋଟେ ପାରିବାରିକ ଷ୍ଟୋରି, ଏଠି ସେମିତି କିଛି ଖରାପ ସିନ୍ ବି ନାହିଁ। ବହୁତ ସୁନ୍ଦର ସୁନ୍ଦର ଗୀତ ବି ଅଛି ଆଉ ଷ୍ଟୋରିଟା ମୋତେ ଜମିଯାଇଛି। ଆଉ ନିଶ୍ଚୟ ଦେଖନ୍ତୁ, ଆରେ ମୋତେ ହିରୋର ବାପା ରୋଲ୍ଟା କରୁଛି, ଯାହା ହଉ ମାନେ ବଡ଼ ରୋଲ୍ଟେ ପାଇଛି ମୁଁ। ଏଇଟାରେ ମୁଁ ମଧ୍ୟ ବଡ଼ ଖୁସି ଆଉ ମୁଁ ଗର୍ବିତ। ଆଉ ଯାହା ହଉ କୋରାପୁଟ ଅଞ୍ଚଳର ଏଇ ଅଣ୍ଡିବାଡ଼ କୋରାପୁଟ ବା ମୋ ରାୟଗଡ଼ା ଘର, ମୋତେ ନେଇ ଏଇ ଯେଉଁ ଫିଲ୍ମରେ ମୋତେ ରୋଲ୍ଟେ ମିଳିଥିବାରୁ ମୁଁ ଏଇ ଅଞ୍ଚଳବାସୀକୁ ଏବଂ ସେମାନଙ୍କୁ ମୋତେ ବହୁତ ଧନ୍ୟବାଦ ଦେଉଛି। ଏବଂ ଲଭ୍ you Priya ଏ ଫିଲ୍ମଟି ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ, ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।